ଶବ ଦାହ କରିବାକୁ ଆସିଥିଲେ, ଶବ ହୋଇ ଫେରିଲେ। ଶ୍ମଶାନ ଘାଟରେ ଛାତ ଭୁଶୁଡ଼ି 18 ଜଣଙ୍କର ମୃତ୍ୟୁ। ବର୍ତ୍ତମାନ ତାଜା ଖବର ଆସିକି ପହଞ୍ଚୁଛି। ଏ ଘଟଣା ଘଟିଛି ଉତ୍ତରପ୍ରଦେଶର ଗାଜିଆବାଦରେ। ଶ୍ମଶାନରେ ଶେଷକୃତ୍ୟ ବେଳେ ଏକାଠି ହୋଇଥିବା ଲୋକଙ୍କ ଉପରେ ଛାତ ଭୁଶୁଡ଼ି ପଡ଼ିବାରୁ 18 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆହତଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ମୁରାଦନଗର ଡିଫେନ୍ସ କଲୋନୀ ନିବାସୀ ଜୟରାମଙ୍କ ଶେଷକୃତ୍ୟରେ ଯୋଗଦେବା ଲାଗି 40ରୁ ଅଧିକ ଲୋକ ଶ୍ମଶାନଘାଟକୁ ଯାଇଥିଲେ। ଶେଷକୃତ୍ୟ ସମ୍ପନ୍ନ ହେବା ପରେ ଲୋକମାନେ ଗେଟ୍ ନିକଟ ଗ୍ୟାଲେରୀ ପାଖରେ ଶୋକ ପାଳନ ପାଇଁ ହିଁ ଏକାଠି ହୋଇଥିଲେ। ଏ ସମୟରେ ହଠାତ୍ ବର୍ଷା ହୋଇଥିଲା, ତେଣୁ ଗ୍ୟାଲେରୀ ଛାତ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ଛାତ ତଳେ 40ରୁ ଅଧିକ ଲୋକ ଚାପି ହୋଇଯାଇଥିଲେ ଏବଂ ବର୍ତ୍ତମାନ ଯାହା ଖବର ଆସି ପହଞ୍ଚୁଛି, 18 ଜଣଙ୍କର ମୃତ୍ୟୁ ହୋଇଥିବାର ସୂଚନା ମିଳିସାରିଲାଣି। ଉଦ୍ଧାର କାର୍ଯ୍ୟ ଘଟଣାସ୍ଥଳରେ ଜାରି ରହିଛି।